ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା। ମଙ୍ଗଳା ମାତାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମାର ଆଶୀର୍ବାଦ ସଦା ସବୁବେଳେ ଆପଣଙ୍କୁ ଦେଖାଉ। ଜୟ ମା ମଙ୍ଗଳା। ଆଜିର ବ୍ଲଗ୍ଟା ଆରମ୍ଭ ହେଉଛି ଛାତ ଉପରୁ। ଆସିଥିଲି ଏଠି ଲୁଗାପଟା ଶୁଖେଇ ସାରିଲିଣି। ଆଜି କୋହଲା ପାଗ ବି କରିଛି, ଦେଖାଉଛି ବ୍ୟାକ୍ କ୍ୟାମେରାରେ ମହାପ୍ରଭୁ। ଇଏ ହେଉଛି ଆଜି ଛାତ ଉପରର ଦୃଶ୍ୟ। କୋହଲା ପାଗ କରିଛି। ଯାହା ତାଙ୍କ ସେ ଗଛରେ ଆମ୍ବ ହେଲାଣି, ସେଇ ଗଛରେ। ଆଜି ପାଗଟା ଟିକେ କୋହଲା ହେଇଛି। ଛାତ ଉପରେ ଆଜି ଆମର କାମ ହେଉଛି। କ'ଣ କାମ ହେଉଛି ସେଟା ଜାଣିଛନ୍ତି? ଆସନ୍ତୁ ଦେଖାଉଛି। ଯେହେତୁ ଆମର ଗ୍ୟାସ୍ ଟିକେ ସରି ସରି ଆସିଲାଣି, ସେଥିପାଇଁ ଚୁଲିରେ ରୋଷେଇ ହେଉଛି। ଆଜିର ରୋଷେଇ ଚୁଲିରେ। ସାଙ୍ଗମାନେ ଦେଖନ୍ତୁ, କଖାରୁ ଫୁଲ ଗଛରେ ଆଜି 2ଟା କଖାରୁ ଫୁଲ ହେଇଛି। ସାଙ୍ଗମାନେ, ଖୋଲା ଆକାଶରେ ସେଠି ଖରା ପଡ଼ୁଛି, ସୂର୍ଯ୍ୟ ମହାପ୍ରଭୁ। ମୋର ଚୁଲିରେ ରୋଷେଇ, ଆଳୁ ଭାଜୁଛି। ମାନେ ଆସନ୍ତୁ ଖାଇବେ ପଖାଳ। ଯେହେତୁ ଆଜି ବୁଧବାର ବାରଟା ଅଛି, ଆଇଁଷ ବାର ପୁଣି ହେବ ନା ନାହିଁ? ଆମେ ଭାଇ ଗରିବର କଥା, ଆମର ମାଛ ଆମର। ଆଉ ଆସନ୍ତୁ ଖାଇବେ ଭାତ, ମାଛ, ଇଏ ଭାତ, ଇଏ ମାଛ, ଇଏ କାକୁଡ଼ି, ଇଏ ପିଆଜ, ରସୁଣ, କଞ୍ଚା ଲଙ୍କା, ଲେମ୍ବୁ, ଲୁଣ। ସିମ୍ କରିଦେଇକି ଆସ, ସିମ୍ କରିଦିଅ। ଇଏ ହେଉଛି ଆଜିର ଖାଇବା, କିନ୍ତୁ ପତିଦେବ ତ ସବୁବେଳେ ଡେରି। ଆଉ ଆପଣମାନେ ଯଦି ଖାଇବେ ଆସନ୍ତୁ ଜଲ୍ଦି ଜଲ୍ଦି। ପଖାଳ ଖରାଦିନ ହେଲାଣି, ମାନେ ପଖାଳଟା ତ ଓଡ଼ିଆ ଘରଙ୍କର ପ୍ରିୟ। ହଉ, ପତିଦେବ ଆସି ବସିଲେ, ମୁଁ ଯାଉଛି ଖାଇସାରି କଥା ହେଉଛି।